ବଡ଼ ଖବର, ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀଙ୍କ ପାଇଁ ଆଉ ନିସ୍ତାର ନାହିଁ। ନିର୍ଭୟା ଦୋଷୀ ମୁକେଶ ସିଂର କ୍ୟୁରେଟିଭ ପିଟିସନକୁ ଆଜି ପୁଣି ଥରେ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ମୃତ୍ୟୁଦଣ୍ଡ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ମୁକେଶ। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ମୁକେଶର ଆବେଦନକୁ ଖାରଜ କରିବା ସହ ଦୋଷୀଙ୍କ ପାଖରେ ଆଉ କୌଣସି ବିକଳ୍ପ ନାହିଁ ବୋଲି କୋର୍ଟ କହିଛନ୍ତି। ଫଳରେ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ଚାରି ଦୋଷୀ ଆସନ୍ତା 20 ତାରିଖରେ ଫାଶୀ ଖୁଣ୍ଟରେ ଝୁଲିବା ଏକ ପ୍ରକାର ନିଶ୍ଚିନ୍ତ ହୋଇଯାଇଛି। ସେପଟେ ଫାଶୀ ପାଇଁ ତିହାର ଜେଲ୍ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଚାରି ଦୋଷୀଙ୍କୁ ଫାଶୀ ଦେବାକୁ ଆସନ୍ତାକାଲି ତିହାର ଜେଲ୍ରେ ପହଞ୍ଚିବ ଜହ୍ଲାଦ ପବନ। ଜେଲ୍ରେ ପହଞ୍ଚିବା ପରେ 19 ତାରିଖରେ ଦୋଷୀଙ୍କୁ ଫାଶୀ ଦେବା ପାଇଁ ନେଇ ହେବ ଡମି ରିହର୍ସାଲ ଏବଂ ଡମି ରିହର୍ସାଲ ହେବା ନେଇ ତିହାର ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା 20 ତାରିଖ ଭୋର 5:30ରେ ଚାରି ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯିବ। ଆପଣଙ୍କୁ ଆଉଥରେ କହି ରଖୁଛୁ, ଆଉ ନିସ୍ତାର ନାହିଁ ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୋଷୀଙ୍କୁ। ନିର୍ଭୟା ଦୋଷୀ ମୁକେଶ ସିଂର କ୍ୟୁରେଟିଭ ପିଟିସନକୁ ଆଜି ପୁଣି ଥରେ ଖାରଜ କରିଛନ୍ତି ସୁପ୍ରିମକୋର୍ଟ ଏବଂ ମୃତ୍ୟୁଦଣ୍ଡ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ମୁକେଶ। ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ମୁକେଶର ଆବେଦନକୁ ଖାରଜ କରିବା ସହ ଦୋଷୀଙ୍କ ପାଖରେ ଆଉ କୌଣସି ବିକଳ୍ପ ନାହିଁ ବୋଲି କହିଛନ୍ତି। ଫଳରେ ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାର ଚାରି ଦୋଷୀ ଆସନ୍ତା 20 ତାରିଖରେ ଫାଶୀ ଖୁଣ୍ଟରେ ଝୁଲିବା ଏକ ପ୍ରକାର ନିଶ୍ଚିନ୍ତ ହୋଇଯାଇଛି। ସେପଟେ ଫାଶୀ ପାଇଁ ତିହାର ଜେଲ୍ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଚାରି ଦୋଷୀଙ୍କୁ ଫାଶୀ ଦେବାକୁ ଆସନ୍ତାକାଲି ତିହାର ଜେଲ୍ରେ ପହଞ୍ଚିବ ଜହ୍ଲାଦ ପବନ। ଜେଲ୍ରେ ପହଞ୍ଚିବା ପରେ 19 ତାରିଖରେ ଦୋଷୀଙ୍କୁ ଫାଶୀ ଦେବା ନେଇ ହେବ ଡମି ରିହର୍ସାଲ। ଡମି ରିହର୍ସାଲ ହେବା ନେଇ ତିହାର ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା 20 ତାରିଖ ଭୋର 5:30ରେ ଚାରି ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯିବ। ବଡ଼ ଖବର, ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀଙ୍କ ପାଇଁ ଆଉ ନିସ୍ତାର ନାହିଁ। ନିର୍ଭୟା ଦୋଷୀ ମୁକେଶ ସିଂର କ୍ୟୁରେଟିଭ ପିଟିସନକୁ ଆଜି ପୁଣି ଥରେ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ମୃତ୍ୟୁଦଣ୍ଡ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ମୁକେଶ। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ମୁକେଶର ଆବେଦନକୁ ଖାରଜ କରିବା ସହ ଦୋଷୀଙ୍କ ପାଖରେ ଆଉ କୌଣସି ବିକଳ୍ପ ନାହିଁ ବୋଲି କୋର୍ଟ କହିଛନ୍ତି। ଫଳରେ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ଚାରି ଦୋଷୀ ଆସନ୍ତା 20 ତାରିଖରେ ଫାଶୀ ଖୁଣ୍ଟରେ ଝୁଲିବା ଏକ ପ୍ରକାର ନିଶ୍ଚିନ୍ତ ହୋଇଯାଇଛି। ସେପଟେ ଫାଶୀ ପାଇଁ ତିହାର ଜେଲ୍ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଚାରି ଦୋଷୀଙ୍କୁ ଫାଶୀ ଦେବାକୁ ଆସନ୍ତାକାଲି ତିହାର ଜେଲ୍ରେ ପହଞ୍ଚିବ ଜହ୍ଲାଦ ପବନ। ଜେଲ୍ରେ ପହଞ୍ଚିବା ପରେ 19 ତାରିଖରେ ଦୋଷୀଙ୍କୁ ଫାଶୀ ଦେବା ପାଇଁ ନେଇ ହେବ ଡମି ରିହର୍ସାଲ ଏବଂ ଡମି ରିହର୍ସାଲ ହେବା ନେଇ ତିହାର ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା 20 ତାରିଖ ଭୋର 5:30ରେ ଚାରି ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯିବ। ଆପଣଙ୍କୁ ଆଉଥରେ କହି ରଖୁଛୁ, ଆଉ ନିସ୍ତାର ନାହିଁ ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୋଷୀଙ୍କୁ। ନିର୍ଭୟା ଦୋଷୀ ମୁକେଶ ସିଂର କ୍ୟୁରେଟିଭ ପିଟିସନକୁ ଆଜି ପୁଣି ଥରେ ଖାରଜ କରିଛନ୍ତି ସୁପ୍ରିମକୋର୍ଟ ଏବଂ ମୃତ୍ୟୁଦଣ୍ଡ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ମୁକେଶ। ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ମୁକେଶର ଆବେଦନକୁ ଖାରଜ କରିବା ସହ ଦୋଷୀଙ୍କ ପାଖରେ ଆଉ କୌଣସି ବିକଳ୍ପ ନାହିଁ ବୋଲି କହିଛନ୍ତି। ଫଳରେ ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାର ଚାରି ଦୋଷୀ ଆସନ୍ତା 20 ତାରିଖରେ ଫାଶୀ ଖୁଣ୍ଟରେ ଝୁଲିବା ଏକ ପ୍ରକାର ନିଶ୍ଚିନ୍ତ ହୋଇଯାଇଛି। ସେପଟେ ଫାଶୀ ପାଇଁ ତିହାର ଜେଲ୍ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଚାରି ଦୋଷୀଙ୍କୁ ଫାଶୀ ଦେବାକୁ ଆସନ୍ତାକାଲି ତିହାର ଜେଲ୍ରେ ପହଞ୍ଚିବ ଜହ୍ଲାଦ ପବନ। ଜେଲ୍ରେ ପହଞ୍ଚିବା ପରେ 19 ତାରିଖରେ ଦୋଷୀଙ୍କୁ ଫାଶୀ ଦେବା ନେଇ ହେବ ଡମି ରିହର୍ସାଲ। ଡମି ରିହର୍ସାଲ ହେବା ନେଇ ତିହାର ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା 20 ତାରିଖ ଭୋର 5:30ରେ ଚାରି ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯିବ।